ଆକାଂକ୍ଷା ମହିଳା ସଂଗଠନ 2014ରୁ କାର୍ଯ୍ୟ କରିଆସୁଛି ବିଭିନ୍ନ କ୍ଷେତ୍ରରେ। ମହିଳାମାନଙ୍କର ସୁରକ୍ଷା ନେଇ, ମହିଳାମାନଙ୍କ ଭିତରେ, ସମସ୍ତଙ୍କ ଭିତରେ ସଚେତନତା ସୃଷ୍ଟି କରିବା ସାଙ୍ଗରେ ସାଙ୍ଗେ ପିଲାମାନଙ୍କ ଭିତରେ ବି ଆମେ ମାନେ ସେମାନଙ୍କୁ ଯେମିତି ଆଗକୁ ବଢ଼ିବେ, ସେଥିପାଇଁ ଆମେ ବିଭିନ୍ନ କାର୍ଯ୍ୟକ୍ରମ ଆମେ ହାତକୁ ନେଇଥାଉ। ପ୍ରତିବର୍ଷ ଆମେ ଏହି ଶିଶୁ ଦିବସକୁ ପାଳନ କରୁଛୁ ବିଭିନ୍ନ ସ୍ଥାନରେ। ଆଜି ଏଠି ରାଣୀପେଣ୍ଠାରେ ଅଙ୍ଗନବାଡ଼ି ପିଲାମାନଙ୍କ ପିଲାମାନଙ୍କୁ ନେଇ ଆମେ ଶିଶୁ ଦିବସଟି ପାଳନ କରୁଛୁ। ଆଉ ବହୁତ ଗୁଡ଼ାଏ ଏଠି ଉପସ୍ଥିତ ଅଛନ୍ତି ପିଲାମାନେ, ମା ମାନେ, ଅଙ୍ଗନବାଡ଼ି କର୍ମୀମାନେ ଏବଂ ଅଙ୍ଗନବାଡ଼ି ଆମର ସରପଞ୍ଚ ମଧ୍ୟ ଆଜି ଏଥିରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଛନ୍ତି। କାର୍ଯ୍ୟକ୍ରମର ଆଗ୍ରହୀ ଥିଲା, କିନ୍ତୁ ସୀମିତ ସମୟ ଭିତରେ ଏଇଟାକୁ ସୀମିତ କାର୍ଯ୍ୟକ୍ରମ କରି ଆମେ କାର୍ଯ୍ୟକ୍ରମଟାକୁ ଆଜି କରୁଛୁ। ଆଜି ବହୁତ ପିଲାମାନେ ମଧ୍ୟ ଏଠି ଉପସ୍ଥିତ ରହିଛନ୍ତି। ପିଲାମାନେ ହେଉଛନ୍ତି ଦେଶର ଭବିଷ୍ୟତ। ଆଜି ହେଉଛି ଜବାହରଲାଲ ନେହେରୁଙ୍କର ଜନ୍ମତିଥି। ତାଙ୍କ ଜନ୍ମତିଥି ଯୋଗୁଁ ଆମର 64 ମସିହା ପରେ, ତାଙ୍କ ମୃତ୍ୟୁ ପରଠାରୁ ଆମର ଏଇଟା ଶିଶୁ ଦିବସ ରୂପେ ପାଳନ କରି ଆସୁଛୁ। ଆଉ ଆମେ ଜାଣିଛୁ ଯେ ଶିଶୁ ହେଉଛନ୍ତି ଦେଶର ଭବିଷ୍ୟତ ଆଉ ଶିଶୁ ହେଉଛନ୍ତି ଦେଶର ମୂଳଦୁଆ। ସେମାନେ ଯଦି ସୁସ୍ଥ ରହିଲେ, ସେମାନେ ଯଦି ଶିକ୍ଷିତ ହେଲେ, ସେମାନେ ଯଦି ଉତ୍ତମ ସ୍ୱାସ୍ଥ୍ୟ ରହିଲା ତାଙ୍କର, ସେମାନେ ନିଶ୍ଚିତ ଭାବରେ ଦେଶର ଉନ୍ନତି ହେବ। ତାଙ୍କ ଶିଶୁଙ୍କର ଉନ୍ନତିରେ ହିଁ ଦେଶର ଉନ୍ନତି। ଆଜି ସମସ୍ତେ ଅନୁଭବ କରୁଛୁ ଯେ ଆମମାନଙ୍କ ସହିତ ବିଭିନ୍ନ ସଂଗଠନ ଗୁଡ଼ାକ, ସରକାର ମଧ୍ୟ ଏଇଟା ଅନୁଭବ କରିକି ବିଭିନ୍ନ କାର୍ଯ୍ୟକ୍ରମ ମାନ କରାଯାଉଛି।
ମୁଁ ହେଉଛି ସରପଞ୍ଚ, ପଞ୍ଚାୟତରେ କାର୍ଯ୍ୟକ୍ରମ
ଆମେ ଆମ ଆକାଂକ୍ଷା ମହିଳା ସଂଗଠନ ପ୍ରତ୍ୟେକ ବର୍ଷ ମହିଳା ଓ ଶିଶୁମାନଙ୍କ ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନେଉଛୁ। ଆମେ ବିଭିନ୍ନ ସ୍ଥାନରେ ଏହିସବୁ କାର୍ଯ୍ୟକ୍ରମ ମାନ ସବୁ କରିଆସୁଛୁ। ଆଜି ଆମେ ଚିନ୍ତା କଲୁ ଯେ ରାଣୀପେଣ୍ଠାର ଏଇଠି 14ଟା ଅଙ୍ଗନବାଡ଼ି ସେକ୍ଟରର ଅଙ୍ଗନବାଡ଼ି ଦିଦିମାନେ ଆଉ ଛୁଆମାନେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ଆଉ ଶିଶୁ ହେଉଛନ୍ତି ଆମ ଦେଶର ଭବିଷ୍ୟତ। ଶିଶୁମାନଙ୍କର ଯେଉଁ ରହିଛି ଶିକ୍ଷାଗତ ଅଧିକାର, ଜନ୍ମଗତ ଅଧିକାର, ଆଉ ସେମାନଙ୍କର ସ୍ୱାସ୍ଥ୍ୟଗତ ଅଧିକାର, ସେ ଅଧିକାର କେମିତି ସାବ୍ୟସ୍ତ ହେବ, ଏଇଠି ଯେଉଁ ଦିଦିମାନେ ଯେଉଁ ଅଛନ୍ତି, ସେମାନେ ଛୋଟ ଛୋଟ କୁନି କୁନି ପିଲାମାନଙ୍କୁ ନେଇକି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରୁଛନ୍ତି, ସେମାନଙ୍କ ଭବିଷ୍ୟତ ଗଢ଼ି ଆସୁଛନ୍ତି। ସେଥିପାଇଁ ଆମେ ଚିନ୍ତା କଲୁ ରାଣୀପେଣ୍ଠା ସ୍ଥଳରେ ଏଠି ଏଇ ପ୍ରୋଗ୍ରାମଟି କରିବୁ। ଆଉ ଆଜି ମଧ୍ୟ ଆମେ ବହୁତ ଖୁସି ହେଲୁ। ଆଉ ବହୁତ ସଂଖ୍ୟାରେ ସେ ମ୍ୟାଡ଼ାମ ମାନେ ସବୁ ଆସି ପହଞ୍ଚନ୍ତି ଆଉ ବହୁତ ସଂଖ୍ୟାରେ ପିଲାମାନେ ବି ଆସିଛନ୍ତି। ଆଉ ସେମାନେ ଛୋଟ ଛୋଟ ପିଲାମାନେ, ତାଙ୍କ ସବୁ ନାଚ ଗୀତ ବି ଅଛି। ଆଉ ଆମେ ଏ ବର୍ଷ କାର୍ଯ୍ୟକ୍ରମକୁ ଆମେ ଏଇଠି ଚିନ୍ତା କଲୁ ଯେ ଆଉ ରାଣୀପେଣ୍ଠାର ବିକାଶ, ପଞ୍ଚାୟତର ବିକାଶ ହେଲେ ଆମ ଗଜପତି ଜିଲ୍ଲାରେ ମଧ୍ୟ ଏଇ ଯେଉଁ ଗୋଟେ ବାର୍ତ୍ତା ଦେଉଛୁ, ଏଠି ବହୁତ ଶିକ୍ଷିତ ପରିବାର ଅଛନ୍ତି। ଏଠିକାର ପିଲାମାନେ ବିଭିନ୍ନ ପ୍ରକାର ବଡ଼ ବଡ଼ ସେକ୍ଟରରେ ମଧ୍ୟ କାମ କରୁଛନ୍ତି। ଆଉ ଏଠି ଗୋଟେ ବାର୍ତ୍ତା ମଧ୍ୟ ଯାଉ, ମାନେ ଶିଶୁ ହେଉଛନ୍ତି ଆମ ଦେଶର ଭବିଷ୍ୟତ। ଆଉ ଆମ ଜିଲ୍ଲା ପାଇଁ ମଧ୍ୟ ଆମ ଶିଶୁମାନଙ୍କୁ ଯଦି ଆମେ ଶିକ୍ଷାଗତ, ସ୍ୱାସ୍ଥ୍ୟଗତ ଯତ୍ନ ନେଇକି ଯଦି ଆଗକୁ ବଢ଼ିବା, ହେଲେ ଆମ ଜିଲ୍ଲା ମଧ୍ୟ ଉନ୍ନତି ହେବ। ଆମ ଜିଲ୍ଲା ହେଉଛି ଗୋଟେ ଆକାଂକ୍ଷୀ ଜିଲ୍ଲା। ସେଥିପାଇଁ ଆମେ ସମସ୍ତେ ଚେଷ୍ଟିତ, ଆମେ ସମସ୍ତେ ଉଦ୍ୟମ କରୁଛୁ ଆମ ଜିଲ୍ଲା ଆଗକୁ ବଢ଼ିବା ପାଇଁ ହେଲେ ଆମ ସମସ୍ତଙ୍କର ଉଦ୍ୟମ ରହୁ। ଆଉ ଏଠି ମଧ୍ୟ ସୁନ୍ଦର କାର୍ଯ୍ୟକ୍ରମ ହେଲା, ଆମେ ବହୁତ ଖୁସି ଅନୁଭବ କଲୁ। ଆଉ ଦିଦିମାନେ ମଧ୍ୟ ବହୁତ ସହାୟତା ମଧ୍ୟ ଆମକୁ କଲେ। ଆଉ ଶିଶୁମାନେ ମଧ୍ୟ ଏଠି ବହୁତ ଖୁସି ହେଲେ। ଆମେ ମଧ୍ୟ ବିଭିନ୍ନ ପ୍ରକାର ସବୁ ଛୁଆମାନଙ୍କୁ ଖୁସି କରିବା ପାଇଁ ବୋଲି ସେମାନଙ୍କ ପାଇଁ ବିଭିନ୍ନ ପ୍ରକାର ମିଠା ପିଠା ସବୁ ଆୟୋଜନ କରିଥିଲୁ। ଆଉ ସେମାନେ ବି ବହୁତ ଖୁସି ଅଛନ୍ତି। ଆମେ ଆକାଂକ୍ଷା ମହିଳା ସଂଗଠନ ଏଇ କାର୍ଯ୍ୟକ୍ରମ କରି ଆମେ ବହୁତ ଖୁସି ଅନୁଭବ କଲୁ। ଆଉ ବହୁତ ଧନ୍ୟବାଦ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।